ଆମେରିକାର ପ୍ରତିବନ୍ଧକର ପାଲଟା ଜବାବ ଦେଲେ ଭ୍ଲାଦିମିର ପୁଟିନ। ୱାଶିଂଟନ ବିରୋଧରେ କଟକଣା ଲଗାଇଲା ରୁଷ। ଷ୍ଟପ୍ ଲିଷ୍ଟ ତାଲିକାରେ ଜୋ ବାଇଡେନ୍, ଆଣ୍ଟୋନି ବ୍ଲିଙ୍କେନ୍ ସମେତ ଆମେରିକାର ଉଚ୍ଚ ଅଧିକାରୀ। ରୁଷ ପ୍ରବେଶ ଉପରେ ଲାଗିଲା ପ୍ରତିବନ୍ଧକ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରହସ୍ୟମୟ ଭିଡିଓ କ୍ଲିପ୍କୁ କେନ୍ଦ୍ର କରି କରାଯାଇଛି ହତ୍ୟା। ମୋଷ୍ଟ ୱାଣ୍ଟେଡ୍ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଫେରାର, ସନ୍ଦେହ ବଢ଼ାଉଛି ଭିଡିଓ କ୍ଲିପ୍। ତ୍ରୁଟି ସୁଧାରିଲା ସିବିଏସ୍ଇ। ଉତ୍ତର ଲେଖିବା ପାଇଁ ଉଦ୍ୟମ କରିଥିବା ପିଲାଙ୍କୁ ମିଳିବ full mark. Expert committee report ଆଧାରରେ ନିଷ୍ପତ୍ତି। ଓଡ଼ିଆ ପ୍ରଶ୍ନ ଓ ଉତ୍ତର ପତ୍ରରେ ଥିଲା ତ୍ରୁଟି। କିଶୋରଙ୍କୁ ଟିକାକରଣରେ ଆଉ ଏକ ପାଦ ଆଗେଇବ ଭାରତ। କାଲିଠୁ 12ରୁ 14 ବର୍ଷ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ଭାରତରେ ନିର୍ମିତ କୋର୍ବେଭାକ୍ସ ହେବ ପ୍ରୟୋଗ। 28 ଦିନର ବ୍ୟବଧାନରେ ନେବେ ଦୁଇଟି ଡୋଜ୍ ଟିକା। ପୌର ନିର୍ବାଚନ ପାଇଁ 5 ଦିନ ବନ୍ଦ ରହିବ ମଦ ଦୋକାନ। ସମସ୍ତ ପୌରାଞ୍ଚଳ ଓ ମହାନଗର ଅଞ୍ଚଳରେ ମାର୍ଚ୍ଚ 22ରୁ 26 ତାରିଖ ଯାଏ ଡ୍ରାଏ ଡେ ଘୋଷଣା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ଅବକାରୀ କମିଶନ। ଆଇନ ଶୃଙ୍ଖଳାକୁ ଆଖିରେ ରଖି ମଦ ବିକ୍ରି ମନା। ନିର୍ବାଚନ ପ୍ରଚାରରେ କମ୍ପୁଛି ରାଜଧାନୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ଶୋଭାଯାତ୍ରା କରି ପ୍ରଦର୍ଶନ କରୁଛନ୍ତି ଶକ୍ତି। ଡ୍ରେନେଜ ଓ ସ୍ୱେରେଜ ସମସ୍ୟା ସମାଧାନ ପାଇଁ କ'ଣ ରହିଛି ଯୋଜନା, ପ୍ରଶ୍ନର ଉତ୍ତର ରଖିଲେ ତିନି ମେୟର ପ୍ରାର୍ଥୀ। ଏବଂ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଦୋକାନ ଉପରେ ଚଢ଼ାଉ। ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି 75ରୁ ଅଧିକ ସାଇଲେନ୍ସର ପାଇପ୍ ଜବତ କଲା କମିଶନରେଟ୍ ପୋଲିସ। ନିୟମ ବହିର୍ଭୂତ କାର୍ଯ୍ୟ କରି ଅଯଥା ଶବ୍ଦ ପ୍ରଦୂଷଣ କରୁଥିବା ଲୋକଙ୍କୁ କରାଇଲା ସାବଧାନ।